ଆମର ଇନକମ୍ଟା ବଢ଼ୁନି ନା। ଗ୍ୟାସ୍ ବଢ଼େଇଲେ ଆମ ଘରେ 10 ଜଣ ମେମ୍ବର, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛୁ, ଆମେ କେମିତି ଆଡ଼ଜଷ୍ଟ କେମିତି କରିବୁ?
ଆପଣଙ୍କଠୁ ପଚାରିବାକୁ ଚାହିଁବି ମା, ଯେତେବେଳେ ଗ୍ୟାସ୍ ବଢ଼ିଗଲା ଦର, ସବୁ ଜିନିଷ ଦର ବଢ଼ିଗଲାଣି, କିନ୍ତୁ ଗ୍ୟାସ୍ ବଢ଼ିଲେ ଆପଣଙ୍କର ଘରର ଖର୍ଚ୍ଚ ଅଧିକ ବଢ଼ିଯିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ବଢ଼ିବ।
କାହିଁକି?
କାରଣ ଗ୍ୟାସ୍ ଗୋଟାକ 1130 ଟଙ୍କା ହେଲେ ଆମକୁ 2ଟା ଗ୍ୟାସ୍ ଦରକାର ହେଉଛି। ଆମକୁ 1660 ଟଙ୍କା, 1650 ଟଙ୍କା ପର ପଡ଼ିଯାଉଛି। ଆମ ସେଥିରେ ଘର ଖର୍ଚ୍ଚ ଅଛି, ଗ୍ୟାସ୍ରେ କରୁଛି। ପିଲା, ଛୋଟ ପିଲା 2ଟା ନାତି ନାତୁଣୀ ଅଛନ୍ତି, ସେମାନଙ୍କର ବାଗ ଯେ ଏ ଖାଇବୁନି ତା ଖାଇବୁନି। ଛୋଟ ପିଲା ତ ଆମେ ଯାହା ଖାଇବୁ ସେୟା ଖାଇବେନି। ଆମର ଡାଇବେଟିସ୍ ପେସେଣ୍ଟ 2 ଜଣ, ସେମାନେ ଆଳୁ ପଡ଼ିଲେ ଖାଇବେନି, ତାଙ୍କ ପାଇଁ ବି ଅଲଗା କରିବାକୁ ପଡ଼ୁଛି ଏମିତି।
ଦେଖନ୍ତୁ, ଡାଇବେଟିସ୍ ପେସେଣ୍ଟ ମଧ୍ୟ ଅଛନ୍ତି, ତାଙ୍କ ପାଇଁ ଅଲଗା ରୋଷେଇ କରିବାକୁ ପଡ଼ିବ, ସିଏ ଗୋଟେ ଅଧିକା ଖର୍ଚ୍ଚ। ଆପଣ ଗୋଟେ ପଚାରିବାକୁ ଚାହିଁବି, ଯେଉଁ ଗ୍ୟାସ୍ ଦର ଯେତେବେଳେ ବଢ଼ୁଛି, ଆପଣଙ୍କର କନଜମ୍ପସନ୍ ଆଉ ଟିକେ କମେଇ ଦେଉନାହାନ୍ତି? ଗ୍ୟାସ୍ କମେଇ ପାରିବେ?
ଆଜ୍ଞା, ଯେ କନଜମ୍ପସନ୍ କେମିତି କମେଇବୁ? ସବୁ ତ ରୋଷେଇ ତ ଯାହା ହେବା କଥା ସେମିତି ହେବ, ଆଉ କମେଇ ହେବନି। ସୁଗାର ପେସେଣ୍ଟ ରହୁଛନ୍ତି, ସବୁ ଦେଖି ଚାହିଁକି ସବୁ କରିବାକୁ ପଡ଼ୁଛି। ସାଲାରୀ ତ ବଢ଼ୁନି, ଆଉ ଗ୍ୟାସ୍ ବଢ଼ିଲେ କେଉଁଠି କ'ଣ କେମିତି କରିବୁ? ବାହାରେ ରହୁଛୁ, ଘର ଭଡ଼ା ନେଇକି ରହୁଛୁ, ତ ଅସୁବିଧା ସବୁଆଡ଼ୁ ହେଉଛି।
ନିଶ୍ଚିତ ଘର ଭଡ଼ା ଯେଉଁମାନେ ନେଇକି ରହୁଛନ୍ତି, ତାଙ୍କ ବିଶେଷ ଭାବରେ ତାଙ୍କ ଉପରେ ବେଶୀ ପ୍ରଭାବିତ ସେଇମାନେ ହେଉଛନ୍ତି, କାରଣ ଘର ଭଡ଼ା ଦେବେ, ଲାଇନ୍ ଭଡ଼ା ଦେବେ, ଇଲେକ୍ଟ୍ରିକ୍ ଭଡ଼ା ସହିତ ପାଣି ବିଲ୍ ମଧ୍ୟ ଦେବେ, ପିଲାଙ୍କର ପାଠପଢ଼ା ଖର୍ଚ୍ଚ ମଧ୍ୟ ଅଛନ୍ତି। କ୍ୟାମେରା ପର୍ସନ ପ୍ରମୋଦ ମୋ ସହିତ ଅଛନ୍ତି, ସେ ଦେଖେଇବେ। ଦେଖନ୍ତୁ, ଗୋଟିଏ ଘରେ ବର୍ତ୍ତମାନ ଗୋଟିଏ ଗ୍ୟାସ୍ ଲାଗିଛି, ଦୁଇଟି ଗ୍ୟାସ୍ ବଦଳରେ ଗୋଟିଏ ଗ୍ୟାସ୍ ଲାଗିଛି। ଏବଂ ଗୃହିଣୀ ଯେଉଁମାନେ ଅଛନ୍ତି ତାଙ୍କର ନିଶ୍ଚୟ ଭାବରେ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଯେଉଁ ଗ୍ୟାସ୍ ଦର ବଢ଼ିଲା, ଇଏ କ'ଣ ସିଧାସଳଖ ଆପଣଙ୍କର ବଜେଟ୍ ଉପରେ ପ୍ରଭାବ ପକାଇବ ନିଶ୍ଚୟ?
ନିଶ୍ଚିନ୍ତ ନିଶ୍ଚିନ୍ତ, କାହିଁକି ନା ଆମର ଇନକମ୍ଟା ବଢ଼ୁନି ନା। ଗ୍ୟାସ୍ ବଢ଼େଇଲେ ଆମ ଘରେ 10 ଜଣ ମେମ୍ବର, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛୁ, ଆମେ କେମିତି ଆଡ଼ଜଷ୍ଟ କେମିତି କରିବୁ? ସଉଦା ରେଟ୍ ବଢ଼ୁଛି, ପରିବା ରେଟ୍ ବଢ଼ୁଛି। ଏବେ ସିନା ଶୀତ ଦିନ ପାଇଁ ପରିବା ରେଟ୍ କିଛି କମ୍ ଥିଲା, ପୁଣି ତ ଖରାଦିନେ ପରିବା 60-70ରୁ କୌଣସି କମ୍ ନାହିଁ। ତା ଭିତରେ 10 ଜଣରୁ ଆମର 2 ଜଣ ରହୁଛନ୍ତି ଡାଇବେଟିସ୍, 2 ଜଣ ରହୁଛନ୍ତି ପିଲା, ପିଲାମାନଙ୍କୁ ଜଳଖିଆ କରି ଟିଫିନ୍ ଦେବାକୁ ପଡ଼ୁଛି। ତାପରେ ଡାଇବେଟିସ୍ ବାଲାଙ୍କ ପାଇଁ ଅଲଗା କରିବାକୁ ପଡ଼ୁଛି, ଆମ ପାଇଁ ଅଲଗା। ଆମେ ଏମିତି କଲେ କେମିତି ଚଳିବୁ? ଏଇଠି ତ ଗାଁ ଗହଳି ନୁହଁ ନା ଆମ ପାଖରେ ଚୁଲି ଅଛି ନାହିଁ, ଆମର ଗ୍ୟାସ୍ ରେଟ୍ ବଢ଼ିଗଲା, ଆମେ ସେଇଟାକୁ ରଖିଦେବୁ, ଚୁଲିରେ କରିଦେବୁ, ଜାଳରେ କରିଦେବୁ। ସବସିଡ଼ି ଆଗରୁ ଆଜ୍ଞା 300 ଟଙ୍କା ମିଳୁଥିଲା। ଆମେ ଭାବୁଥିଲୁ ଯାହା ହଉ ଆମର ଯାହା ହଉ ଆକାଉଣ୍ଟକୁ ଆମର 300 ଟଙ୍କା ଲେଖାଏଁ ଆସୁଛି। ଏମିତି ରହିଲା ବେଳକୁ ବର୍ଷକୁ ହେଲାଣି 3600। ଆମେ ଜାଣୁଥିଲୁ ଆମର 3600 ସେଭିଂ ହେଲା, ଏବେ ଜମା 13 ଟଙ୍କା ସବସିଡ଼ି ଆସୁଛି। ଯେଉଁ ଲୋକଟି ଗ୍ୟାସ୍ ଦେଉଛି ସେ ତ ସେ ଗ୍ୟାସ୍ ରେଟ୍ ପରେ ଆଉ 14 ଟଙ୍କା 15 ଟଙ୍କା ଏକ୍ସଟ୍ରା ଅଧିକା ନେଇଯାଉଛନ୍ତି।
ଆପଣ ଶୁଣୁଥିଲେ, ଗୃହିଣୀ ପ୍ରକାଶ କରୁଥିଲେ ଯେ ଯେଉଁ ଲୋକଟି ଆସୁଛି ଗ୍ୟାସ୍ ଦେବା ପାଇଁ, ସବସିଡ଼ି ପଇସାରୁ ଅଧିକା ଟଙ୍କା ସେ ତାର ବାଟ ଖର୍ଚ୍ଚକୁ ନେଇଯାଉଛି। ଇଏ ହେଉଛି ସବୁଠୁ ବେଶୀ ପ୍ରଭାବ ପଡ଼ୁଛି। ଆମେ ଆଉ କିଛି ଗୃହିଣୀ ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣଙ୍କ ମା, ଯେତେବେଳେ ଗ୍ୟାସ୍ ଆପଣଙ୍କର କେତୋଟି ଗ୍ୟାସ୍ ଯାଉଛି ମାସକୁ ପାଖାପାଖି?
ମାସରେ ଆମର ଗୋଟିଏ ଲାଗେ।
ଗୋଟେ ଗ୍ୟାସ୍ ଯାଉଛି। ଏବେ ବର୍ତ୍ତମାନ ଯେତେବେଳେ 50 ଟଙ୍କା ବଢ଼ିଗଲାଣି, ଆପଣଙ୍କର ତ ବଜେଟ୍ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ। କ'ଣ ଅସୁବିଧା ହେବ ବୋଲି ଆପଣ ଭାବୁଛନ୍ତି?
ମାସରେ 2ଟା ଲେଖା ଖର୍ଚ୍ଚ ହେବ ବୋଧେ, 2ଟା ଲେଖା ଖର୍ଚ୍ଚ ହେବ। ତାପରେ ମାସରେ 50 ଟଙ୍କା ଲେଖା ବଢ଼ିଗଲା ବେଳକୁ ଆମର ଧର 5ଟା ଦାମଟା 1130 ଟଙ୍କା ଲେଖା ହେଇଗଲାଣି। ତାପରେ ଯେଉଁଠି ଆମର 5ଟା ରୋଷେଇ ହେଉଥିଲା, ସେଇଠି ଆମର 3ଟା ରୋଷେଇ ହେଉଛି, ଟିକେ କମ୍ କରିବାକୁ ପଡ଼ୁଛି ରୋଷେଇ। ପିଲାମାନଙ୍କ ପାଇଁ ବ୍ୟସ୍ତ ରହିବାକୁ ପଡ଼ୁଛି, ବାହାର ଖାଦ୍ୟ ଆଣିକି କିଣିକି ଦେବାକୁ ପଡ଼ୁଛି। ଆଉ ତାପରେ ଟିଫିନ୍ ଯେଉଁ ଜଳଖିଆ ଦେବାକୁ ପଡ଼ୁଛି, ମାନେ କେକ୍ ବିସ୍କୁଟ୍ ଏଇସବୁ ଜିନିଷ ପିଲାମାନଙ୍କୁ ଦେବାକୁ ପଡ଼ୁଛି, ଏଇସବୁ ଆଉ କ'ଣ।
ନିଶ୍ଚିତ ଭାବରେ ଯେଉଁ ଗୃହିଣୀମାନେ ବିଶେଷ ଭାବରେ ଘର ଚଳାନ୍ତି, ଏହି ପ୍ରଭାବ ତ ନିଶ୍ଚିତ ଭାବରେ ସିଧାସଳଖ ତାଙ୍କ ଉପରେ ପଡ଼ିବ। ଆଉ ଜଣେ ଗୃହିଣୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ପିଲାମାନେ ତ ଖାଇବେ, ପିଲାମାନଙ୍କ ପାଇଁ ଅଲଗା ଆଇଟମ୍ କରିବାକୁ ପଡ଼ିବ, ଯେଉଁମାନେ ବୟସ୍କ ବୃଦ୍ଧ ଲୋକ ତାଙ୍କ ପାଇଁ ଅଲଗା ଆଇଟମ୍ କରିବାକୁ, କେମିତି ମ୍ୟାନେଜ୍ କରିବେ?
ମ୍ୟାନେଜ୍ ଆଉ କ'ଣ କରିବୁ? ସବୁଆଡ଼େ ଦେଖିବାକୁ ପଡ଼ୁଛି। ଛୁଆ ପାଠ ପଢ଼ୁଛନ୍ତି, ତାଙ୍କ ସ୍କୁଲ ଖର୍ଚ୍ଚ, ଘର ଖର୍ଚ୍ଚ, ଇଲେକ୍ଟ୍ରିକ୍ ରେଟ୍ ବଢ଼ିଗଲା, ଇଣ୍ଡକ୍ସନ୍ ହିଟର୍ ବି ଆମେ ଲଗେଇ ପାରିବୁନୁ। ଆଉ କ'ଣ କରିବୁ? ଗ୍ୟାସ୍ ଏପଟେ ରେଟ୍ ବଢ଼ିଗଲା, ଛୁଆଙ୍କୁ ବାଧ୍ୟ ହେଇକି କେକ୍ ବିସ୍କୁଟ୍ ଏବେ ଦିନେ ଦିନ ଟିଫିନ୍ ଦେଇ ଚଳେଇ ଦେଉଛୁ। ଯେଉଁଟା ଦେବା କଥା ନା, ତାଙ୍କ ସ୍କୁଲ ଆଲାଉ କରୁନାହାନ୍ତି। ଆମେ କ'ଣ ପରିବା ସିନା ଏଇ ଶୀତ ଦିନ, ଖରା ଦିନ ଆସିଗଲା ପରେ ଆଉ ପରିବା କ'ଣ?
ପରିବା ତ ଟିକେ ଶସ୍ତା ଅଛି ଏବେ।
ସବୁ ତ ରେଟ୍ 50 60 80 ଟଙ୍କା ଉପରେ ରହିଯିବ। ଆପଣ ତାକୁ ସବୁ ଦେଖିବାକୁ ପଡ଼ିବ।
ଦେଖନ୍ତୁ, ଯେଉଁ ଗୃହିଣୀଟିଏ ଘର ଚଳାଉଛି, ନିଶ୍ଚିତ ଭାବରେ ସିଏ କେଉଁଠି ନା କେଉଁଠି ବର୍ତ୍ତମାନ ପ୍ରେସର ତା ଉପରେ ରହୁଛି, କାରଣ ଯେତିକି ସମ୍ବଳ ଭିତରେ ସେ ଘର ଚଳାଇବ, ପିଲାଙ୍କର ପାଠପଢ଼ା କଥା ବୁଝିବ ଏବଂ ତା ସହିତ ପିଲାମାନେ ଖାଇବା ସହିତ ସେମାନେ ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି ସେମାନଙ୍କ ଖାଇବା ପିଇବା କଥା ବୁଝିବ। ତ ଇଏ ସବୁଠୁ ବେଶୀ ପ୍ରଭାବ ପଡ଼ିବ ଗୋଟିଏ ରୋଷେଇ ଘର ଉପରେ ଏବଂ ଗୃହିଣୀଙ୍କ ଉପରେ ବିଶେଷ କରି।